ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପରିବା ବଜାରରେ ଏବେ ନିଆଁ। ପୂର୍ବରୁ ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ଆଉ ବାତ୍ୟା ଖବର ଆସିବା ପରେ ପରିବା ପାଇଁ ହାଟରେ ଲୋକଙ୍କର ହାଉଯାଉ ଦେଖିବାକୁ ମିଳୁଛି। ଅନ୍ୟ ପରିବା କଥା ଛାଡ଼ନ୍ତୁ, ସାଧାରଣ ଆଳୁ ଏବଂ ପିଆଜ କିଣିବାକୁ ଲୋକଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହା ହେଉଛି ଭୁବନେଶ୍ୱରର ଏକ ପ୍ରମୁଖ ବଜାରର ଗତକାଲିର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ସୁଟ୍ କରାଯାଇଥିବା ଏହି ଭିଡିଓରେ ଦେଖନ୍ତୁ ଯେ ଆଳୁ କିଣିବାକୁ କିପରି ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜଣେ 2ରୁ 5 କିଲୋ ପର୍ଯ୍ୟନ୍ତ ଆଳୁ ମଧ୍ୟ କିଣି ନେଉଛନ୍ତି, ଆଉ ଦୋକାନୀ ବି ଓଜନ କରି କରି ହାଲିଆ ହୋଇଯାଇଥିଲେ। ବାତ୍ୟା ପାଇଁ ଆଳୁ ଏବଂ ପିଆଜର ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ଲୋକଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଛାନିଆ ହୋଇ ଲୋକେ ଅତ୍ୟାବଶ୍ୟକୀୟ ପରିବା ଆଳୁ ବୋହି ନେଇଯାଉଛନ୍ତି। ଭିଡିଓରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ବାତ୍ୟା ପୂର୍ବରୁ କେମିତି ପ୍ରସ୍ତୁତ ହେଉଛନ୍ତି ଲୋକେ। ଆଉ ଗୋଟେ ପଟେ ସରକାର କହିଛନ୍ତି ରାଜ୍ୟରେ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ନାହିଁ, ତେଣୁ ଅଯଥାରେ ଜିନିଷ ନ କିଣିବାକୁ କହିଛନ୍ତି ସରକାର। ଆସୁଛି ବାତ୍ୟା ଦାନା, ଆଉ ବାତ୍ୟାର ମୁକାବିଲା ନେଇ ଆଲର୍ଟ ରହିଛନ୍ତି।